ବାଲେଶ୍ୱର ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରରେ ଉଦ୍ଧାର କରାଯାଇଥିବା ଆହତ ନାଗର ଚିକିତ୍ସା କରାଯାଇଛି। ବାଲେଶ୍ୱର ରେମୁଣା ବ୍ଲକ ସାରଗାଁ ନିକଟସ୍ଥ ସଇପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ବାଡ଼ି ଅଗଣାରୁ ଏକ କ୍ଷତାକ୍ତ ନାଗକୁ ଉଦ୍ଧାର କରିଛନ୍ତି ବାଲେଶ୍ୱର ସ୍ନେକ୍ ହେଲ୍ପଲାଇନର ସଦସ୍ୟ କାର୍ତ୍ତିକ ସେଠୀ। ସାପଟିକୁ ଉଦ୍ଧାର କରିବା ପରେ ତାର ମୁଣ୍ଡରେ ଗଭୀର କ୍ଷତ ଥିବା ଜାଣିବାକୁ ପାଇଥିଲେ। କ୍ଷତ ହୋଇଥିବା ଜାଣିବା ପରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ କାର୍ତ୍ତିକ ସେଠୀ ସାପଟିକୁ ତୁରନ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସାଳୟକୁ ନେଇ ଆସିଥିଲେ। ଜିଲ୍ଲା ପ୍ରାଣୀ ଚିକିତ୍ସାଳୟରେ ନାଗଟିର ଚିକିତ୍ସା କରାଯାଇଥିଲା। ଜିଲ୍ଲା ପ୍ରାଣୀ ଚିକିତ୍ସକ ଡକ୍ଟର ନରେଶ କୁମାର ମହାପାତ୍ର ସାପଟିର ଚିକିତ୍ସା କରିବା ପରେ ସାପଟି ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ଛୁଆ କେମିତି? ହଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଛୁଆ କେମିତି? ହଁ, ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।